ଜଲ୍ଦି ମୋ ଛୁଆକୁ ଫେରାଅ ତୁମେ।
ଛୁଆକୁ ଫେରେଇବ? କଣ ତମ
କଣ ଛୁଆକୁ ଆଣି ଘରେ ରଖ? ତମକୁ ମୁଁ ପଚାରୁଛି, ଛୁଆକୁ ଫେରାଅ। ଆରେ ମୋ ଛୁଆକୁ ଆଗେ ଦିଅ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ଆମେ ଆରାମରେ କଥା ହେଇପାରିବା।
ଆରାମରେ ବସି କଥା ହବା? ପର ଛୁଆକୁ ଆଣି ନିଜ ଘରେ ରଖିବ, ତାପରେ କହିବ ଆମେ ଆରାମରେ ବସି କଥା ହବା। ମୋ ଛୁଆକୁ ଶୀଘ୍ର ଫେରେଇ ଦିଅ, ଫେରାଅ ମୋ ଛୁଆକୁ।
ଶୁଣ, ତମ ଛୁଆ ଯଦି ହଜି ଯାଇଛି ତମେ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କର। ଗୋଟେ ଭଦ୍ରଲୋକ ଘର ସାମ୍ନାରେ ଏମିତି ଚିତ୍କାର କରିବା ଠିକ୍ ହଉନି।
ଦେଖନ୍ତୁ, ଆପଣଙ୍କୁ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୁଁ କହୁଛି ଆମେ ଟିକେ ଶାନ୍ତିରେ କଥା ହେବା ଘରେ ବସିକି ଆରାମସେ।
ମୋର କାହା ସାଙ୍ଗରେ କିଛି କଥା ହେବା ଦରକାର ନାହିଁ। ଯିଏ ଅନ୍ୟର ଛୁଆକୁ ଚୋରେଇ ଆଣି ଘରେ ରଖିଛି, ମୁଁ ସେମାନଙ୍କ ସାଙ୍ଗରେ କ'ଣ କଥା ହେବି? 8 ଦିନ ହବ ମୋ ଛୁଆକୁ ମୁଁ ପାଗଳଙ୍କ ଭଳି ଖୋଜି ବୁଲୁଛି, ଆଉ ଦେଖିଲା ବେଳକୁ ଆପଣମାନେ ମୋ ଛୁଆକୁ ଏଠି ଲୁଚେଇ ରଖିଛନ୍ତି।
ସମୁଦି, ଛାଡ଼ନ୍ତୁ ସମୁଦି।
ସମୁଦି, ସମୁଦି, ଆରେ ଆପଣ କୁଆଡ଼େ ଯାଉଛନ୍ତି?
ଏତେ ବଡ଼ ଘର, ଏତେ ଛୋଟ ପ୍ରକୃତି, ଛି!
କିଏ ସେ? କିଏ? ଏ ଛାଡ଼, ଛାଡ଼। ଆଉ ଗୋଟିଏ ଶବ୍ଦ, ଆଉ ଗୋଟିଏ ଶବ୍ଦ ତୋ ପାଟିରୁ ବାହାରିଲେ ବିନା ଟିକେଟରେ ସିଧା ଉପରକୁ ପଠେଇଦେବି, ଚାଲିଯିବ।
ଯେପର୍ଯ୍ୟନ୍ତ ଯିବା ପାଇନି ସେଇଠି।
ନାଇଁ ବାପା, ଶାନ୍ତ ହେଇଯାଆନ୍ତୁ ପ୍ଲିଜ୍। ଦେଖନ୍ତୁ ଆଜ୍ଞା, ଆପଣଙ୍କ ଛୁଆ କଥା ଶୁଣି ମୋତେ ବହୁତ ଖରାପ ଲାଗୁଛି। ହଁ, ଏକଥା ସତ, ସେଦିନ ରାତିରେ ମୁଁ ଆଶ୍ରମରୁ ଫେରିଲା ବେଳେ ଗୋଟେ ନବଜାତ ଶିଶୁକୁ ପାଇଛି। କିନ୍ତୁ ଆପଣ ମୋତେ କୁହନ୍ତୁ, ଆପଣଙ୍କ ଛୁଆକୁ କୋଉଠି ଆଉ କେମିତି ହଜେଇଲେ? ଆପଣଙ୍କୁ ଏମିତି କାହିଁ ଲାଗୁଛି ଯେଉଁ ଛୁଆ ମୋ ଘରେ ଅଛି ସେ ଆପଣଙ୍କର ବୋଲି? ଆପଣ ଏଇଠି ଏକୁଟିଆ ପାଟି କରୁଛନ୍ତି, ଛୁଆର ମା କାହିଁ?
ଏ ଲୋକର ଚେହେରାକୁ ତାକୁ ଦେଖ, ମୁଁ ଠିକ୍ ପଢ଼ିପାରୁଛି ତା ମୁହଁରୁ। ସେ ହିଁ ପ୍ରକୃତରେ ଛୁଆର ବାପା, ଆଉ ତା ନିଜ ରକ୍ତ ତାକୁ ଏଇଠିକି ଟାଣି ଆଣିଛି।
ଅପା, ଏମାନେ ଯଦି ଏତେ କହୁଛନ୍ତି, ତମେ ଥରେ ଆହୁତିକୁ ସେମାନଙ୍କୁ ଦେଖେଇ ଦଉନ, କାଳେ ସେମାନେ ତାକୁ ଦେଖିକି ଚିହ୍ନି ପାରିବେ।
ଧରି ନିଅନ୍ତୁ ମୁଁ ଆପଣଙ୍କ କଥାକୁ ମାନିଲି, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି। ତେଣୁ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦରକାର। ଆପଣ ଏତେ କେୟାରଲେସ୍ କେମିତି ହେଇପାରନ୍ତି? ବାପା ମା ହେଇ ନିଜର ଜନ୍ମ କଲା ଛୁଆକୁ ଅନ୍ଧାର ରାତିରେ ରାସ୍ତା କଡ଼ରେ ଫିଙ୍ଗି ଦେଇ କେମିତି ଚାଲିଯାଇପାରନ୍ତି? ଯଦି ମୁଁ ସେଦିନ ତାକୁ ବଞ୍ଚେଇ ନଥାନ୍ତି ତାହେଲେ?
କ'ଣ ହେଲା? ଅନ୍ଧାର ରାତିରେ ରାସ୍ତା କଡ଼ରେ, ଏସବୁ ଆପଣ କ'ଣ କହୁଛନ୍ତି?
ଆପଣ ଠିକ୍ ଶୁଣୁଛନ୍ତି। ମୁଁ ଏ ଛୁଆକୁ ଏମିତି ହିଁ ପାଇଥିଲି, ଅନ୍ଧାର ରାତିରେ ରାସ୍ତା କଡ଼ରୁ। ମୁଁ କିଛି ଜାଣେ ବା ନ ଜାଣେ, କିନ୍ତୁ ଗୋଟେ କଥା ଠିକ୍ ଭାବେ ଜାଣିସାରିଛି, ଏ ଛୁଆର ପ୍ରକୃତ ବାପା ମା ତାକୁ ଜନ୍ମରୁ ହିଁ ମାରିଦେବାକୁ ଚାହୁଁଥିଲେ। ସେମାନଙ୍କୁ ତ ପୁଲିସରେ ଦେବା କଥା ଏ ଜଘନ୍ୟ ଅପରାଧ ପାଇଁ।
ମ୍ୟାଡ଼ାମ, ଏସବୁ ଆପଣ କ'ଣ କହିଯାଉଛନ୍ତି? ମୋ ସ୍ତ୍ରୀର ଆଉ କାହା ସହିତ ଆଫେୟାର୍ସ ଥିଲା, ଆଉ ସେ ମୋତେ ବାରମ୍ବାର ଧମକ ଦେଉଥିଲା ମୋତେ ଛାଡ଼ି ଚାଲିଯିବା ପାଇଁ। ମୋତେ ଲାଗୁଛି ମୋ ସ୍ତ୍ରୀ ଛୁଆଟାକୁ ଜନ୍ମ ଦେଲା ପରେ ସେ ତା ପ୍ରେମିକ ସାଙ୍ଗରେ ଫେରାର ହେଇଯାଇଛି। ଏଥିରେ ମୋର ଭୁଲ କୋଉଠି ରହିଲା? ମୁଁ ତ ଖାଲି ମୋ ଛୁଆକୁ ଖୋଜୁଛି। ମୋ ଛୁଆଟା ତା ରାସ୍ତାରେ କଣ୍ଟା ହେବ ଭାବି ହୁଏତ ତାକୁ ରାସ୍ତାରେ ଫୋପାଡ଼ି ଚାଲି ଯାଇଥିବ। ହେ ଭଗବାନ!
ଏଇ, ତୁ ସେତେବେଳେ କ'ଣ କରୁଥିଲୁ? ଆଁ, ତୋ ପିଠି ପଛପଟେ ଯେତେବେଳେ ଏତେ ବଡ଼ କାଣ୍ଡ ଘଟିଗଲା, ତୁ କ'ଣ କରିଥିଲୁ? ଏଇମାନଙ୍କ ସହିତ ଘେରି ଘେରି ହେଇ ବୁଲୁଥିଲୁ? ମୂର୍ଖ କୋଉଠିକାର।
ଧନ୍ୟ କହିବ ତମ ବାପା ମାଙ୍କୁ। ଆରେ, ନିଜ ଖୁସି ପାଇଁ ଗୋଟେ କଅଁଳା ପିଲାକୁ ଏମିତି ଫିଙ୍ଗି ଦବାକୁ ତମ ହାତ ଗଲା କେମିତି? ଛି ଛି, ତମମାନଙ୍କୁ ମଣିଷରେ ଗଣିବାକୁ ବି ଘୃଣା ଲାଗୁଛି। ପଶୁ ପକ୍ଷୀ ବି ତାଙ୍କ ଛୁଆକୁ କେତେ ଯତ୍ନରେ ପାଳୁଛନ୍ତି। ଝିଅ ଛୁଆଟା ବୋଲି ତାକୁ ରାସ୍ତାରେ ଫିଙ୍ଗିଦେଲ, ପୁଅ ଛୁଆଟା ହେଇଥିଲେ କ'ଣ ତାକୁ ଫିଙ୍ଗି ପାରିଥାନ୍ତ?
ସେ ରାସ୍ତା କଡ଼ରେ ଆପଣ ଗୋଟେ ଝିଅକୁ ପାଇଛନ୍ତି?
ହଁ, କାହିଁ, କ'ଣ ହେଲା କି?
ସରି ମ୍ୟାଡ଼ାମ, ମୋ ଛୁଆଟା ପୁଅ ଛୁଆ ଥିଲା, ମୁଁ ତାକୁ ହିଁ ଖୋଜୁଥିଲି।
ଗୋଟେ ମିନିଟ୍, ଏଇ ଦେଖନ୍ତୁ, ଏଇଟା ଆଡପ୍ସନ୍ ପେପର୍ସ। ଆମେ ସେ ଛୁଆକୁ ଲିଗାଲି ଆଡପ୍ଟ କରିଛୁ।
ମୋତେ ଆପଣଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କ ପୁଅ ଆପଣଙ୍କୁ ଶୀଘ୍ର ମିଳିଯାଉ। ପ୍ଲିଜ୍, ପୁଅକୁ ପାଇଲା ପରେ ମୋତେ ନିଶ୍ଚୟ ଜଣେଇବେ।
Sure madam.